ସଡ଼ୁ ଘରକୁ ଯାଉଥିଲି, ଏମାନଙ୍କ ଫୋନ୍ ପାଇଲି, ସେଇଠୁ ପଳେଇ ଆସିଲି। ଆଜି ସଡ଼ୁ ଝିଅର ବାହାଘର ଥିଲା। ଛାଡ଼, ତାକୁ ବିଧିରେ ବାହା କରିବା ପାଇଁ ତା ବାପା ଅଛି, କିନ୍ତୁ ଏଇ ଲୋକର କିଏ ଅଛି? ମୁଁ ଅଛି, ତା ପୁଅ ଅଛି।
ମୁଁ ବରଂ ଯେତେ ପରିଚୟ ଯେତେ ଯାହା ହେଇଯାଉ, ମଣିଷ ପୋଡ଼ାଟା ଆଗ ହେଉଛି ମୋର। ଶବଦାହଟା କରିବାଟା, ଏ ତ ଲୋକ ମରିଗଲା, ଭୋଜିଟା ଆଜି ନହେଲେ ମୁଁ କାଲି ଖାଇପାରିବି କି ବନ୍ଧୁଟାକୁ କାଲି ଚର୍ଚ୍ଚା କରିପାରିବି। ଏ ଲୋକଟା ଯେଉଁ ମରିଗଲା, ଆଉ ଗୋଟେ ଲୋକ କଷ୍ଟ ପାଉଥିବ, ମୁଁ ତାକୁ ଯଦି ପାରି କରିଦେଲି, ଯାଇ ସେ ଅଲଗା ଜାଗାରେ ଜନ୍ମ ପାଇଯିବ।
ନମସ୍କାର ଆଜ୍ଞା। ମନ କଥାର କାର୍ଯ୍ୟକ୍ରମ ଅକୁହା କଥାର ଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୀବନ ଆଉ ମୃତ୍ୟୁ, ୟା ଭିତରୁ ନିହାତି ସତ୍ୟ ହେଉଛି ମୃତ୍ୟୁ, ନିଷ୍ଠୁର। ସେଇଥିପାଇଁ ତ ଲୋକମାନେ ମୃତ୍ୟୁର ଅନ୍ୟ ନାମ ଦିଅନ୍ତି ରାମ ନାମ ସତ୍ୟ ହେ। ଏ ଜୀବନ ଥିଲାବେଳେ କେତେ ଲୋଭ, କେତେ ମୋହ, କେତେ ମାୟା। ଜୀବନ ଚାଲିଗଲା ପରେ ଏ ପାର୍ଥିବ ଶରୀର ସେ ଏମିତି ପଡ଼ିଥାଏ ଶବ ହେଇ, ଅଦରକାରୀ। କିନ୍ତୁ ଏଇ ଅଦରକାରୀ ଶବକୁ ସତ୍କାର କଲେ ପୁଣ୍ୟ ମିଳେ। ଏଇ ପୁଣ୍ୟ କାମ କରିବା ପାଇଁ ବିଜୟ ଜେନା 681 ଶବ ନିଜ ଦାୟିତ୍ୱରେ ପୋଡ଼ିଛନ୍ତି, ସତ୍କାର କରିଛନ୍ତି। ନିଜ ବନ୍ଧୁବାନ୍ଧବ, ସାଙ୍ଗସାଥି, ପରିବାର ବର୍ଗଙ୍କୁ ନେଇ ଏଇ କାମ କରନ୍ତି ପୁଣ୍ୟ କମାଇବା ପାଇଁ। ତାଙ୍କରି ମନର କଥା, ଅକୁହା କଥା।
ଜୀବନଟା କେବେ କଣ୍ଟା, କେବେ ଗୋଟେ ଫୁଲ, କେବେ ପୁଣି ଜାଳି ଦିଏ ସାଜିନିଆ ଝୁଲ। ଛାତି ତଳେ ଗୋଟେ ହୃଦୟଟେ ଅଛି, ସବୁ ସ୍ମୃତି ସିଏ ସାଇତି ରଖିଛି। ଆପଣାର ଲୋକ ମିଳିଗଲେ କିଏ, ସେଇ ସ୍ମୃତି ପୁଣି ବାଣ୍ଟିବାକୁ ଚାହେଁ। ଲୁହ ଭିଜା ନୀରବତା, ସେ ତ କୁହା କଥା, ସେ ତ କୁହା କଥା।
ବିଜୟ ଜେନା ତାଙ୍କର ମହାନତା ପାଇଁ ସେ ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ଜଣେ ପରିଚିତ ନାଁ। ସାଧାରଣ ବେଶ ପୋଷାକ, ହାତରେ ବେକରେ କେଜି କେଜି ସୁନାର ଅଳଙ୍କାର। ଆପଣମାନେ ଭାବିପାରନ୍ତି ଇଏ ଜଣେ ମାଫିଆ କି ଡନ୍, କିନ୍ତୁ ପ୍ରକୃତରେ ସିଏ ସେଭଳି ନୁହନ୍ତି। ତାଙ୍କର ଗହଣା ପିନ୍ଧିବା ଏକ ସଉକ। ସେ ଜଣେ ସରଳ ଅମାୟିକ ବ୍ୟକ୍ତିତ୍ୱ। ଶବ ସଂସ୍କାର କରିପାରୁନଥିବା ଗରିବ ଅନାଥଙ୍କର ସେ ସାହା ଭରସା।
ସେଇ ଅଚିହ୍ନା ଶବକୁ ଯେତେ ଯୁଆଡ଼େ ଗୋଟେଇକି ଆଣି, ଯିଏ ଯେଉଁଠୁ ପଇଲା ହାତରୁ ଗୋଡ଼ରୁ ଯୁଆଡ଼େ ହେଲେ ଆଣିକି କହିବ। ଯିଏ ଯେତେ ବାଟୁ ଯୁଆଡ଼େ ଯେତେ ଦୁଃଖୀ ରଙ୍କି ଯିଏ ବି ଆଇଲେ, ରାତି ଅଧରେ ଫୋନ୍ କଲେ ବି, କେହି ନଥିଲେ ବି କବାଟ ତାଙ୍କ ଘର ଯଦି ଫୋନ୍ ବନ୍ଦ ଥିବ, କବାଟ ଠକ୍ ଠକ୍ କରିଦେଲେ ବି ସିଏ ଯେଉଁ ମୁହୂର୍ତ୍ତ ଜ୍ୱର ହେଇଥାଉ ବି ଉଠିକି ଆସିକି ପହଞ୍ଚିବେ।
ବିଜୟ ଏକ ଯୌଥ ପରିବାରର ପିଲା। ଘରେ ବଡ଼ ବାପା, ଦାଦା, ବାପା ଏମାନଙ୍କୁ ନେଇ ସଂସାର, ବେଶ ହସଖୁସିର ସଂସାର। ଏଇ ହସଖୁସିର ସଂସାର ଭିତରେ ହଠାତ୍ ଦିନେ ବିଜୟଙ୍କର ବାପାଙ୍କର ବିୟୋଗ ହେଲା।
ଏ ତୋର କଣ ହେଲା? କଣ ହେଲା? କଣ ହେଲା? ମୁଁ କଣ କରିବି ଲୋ? ମୋର ସବୁ ସରିଗଲା ଲୋ।
ପିଲାକୁ ନେଇକି କେମିତି ଚଳିବି ଲୋ? କଣ କରିବି? କଣ କରିବି? ଶୁଣୁଛ?
ଖୁବ୍ କମ୍ ବୟସରେ ବିଧବା ହେଇଗଲେ ବିଜୟଙ୍କର ମା। ପିଲାମାନଙ୍କ ମୁହଁରେ ଦାନା ଦେବା ପାଇଁ ସିଏ ଯେମିତି ବ୍ୟସ୍ତ ବିବ୍ରତ ହେଇପଡ଼ିଲେ। ଏହା ଭିତରେ ପିଲାମାନେ ବଡ଼ ହେଇଗଲେଣି। ଭବିଷ୍ୟତ କଥା ଏବେ ମନେ ପକାଇଲା ବେଳକୁ ଯେମିତି ଆଉ କିଛି ନାହିଁ।
ଆରେ ବିଜୁ, ତୋ ଭାଇ କେତେ ଆଉ ଖଟିବ?
ମୁଁ ଭାବୁଛି ଭାଇ ସାଙ୍ଗରେ ମୁଁ କାଲି କାମ କରିବାକୁ ଯିବି।
ନା, ତୁ ଯିବୁନି। ତୁ କ'ଣ କରିବୁ ସେ ବ୍ୟବସ୍ଥା ମୁଁ କରିସାରିଛି। ଦେଖ, ବାହାରେ କିଏ ଅପେକ୍ଷା କରିଛି।
କିଏ?
ଦେଖ ଯାଇକି।
ଭାଇ, ବାହାରେ ତ ଗୋଟେ ଅଟୋ ଥୁଆ ହେଇଛି।
ହଁ, ସେ ଅଟୋ ଆଜିଠୁ ତୁ ଚଲେଇବୁ।
ମୁଁ ଖଣ୍ଡେ ଅଟୋ ମୋ ଭାଇ କରିଦେଇଥିଲେ ମୋ ପାଇଁ। ମୁଁ ଏଇ ଖଣ୍ଡଗିରି ଛକରେ ଅଟୋ ଚଲାଉଥାଏ। ବର୍ଷେ 2 ବର୍ଷ ଅଟୋ ଚଲେଇଲା ପରେ ଏମିତି ଗୋଟେ ଭଡ଼ା ଉଦ୍ଦେଶ୍ୟରେ ମୁଁ ଯାଇଥାଏ, 6 ନମ୍ବର ଯାଉଥାଏ। ମୁଁ ବାଁ ପଟେ ଗାଡ଼ି ମୋର ଯାଉଛି, ଡାହାଣ ପଟେ ମୁର୍ଦାରଟି ପଡ଼ିଥାଏ। ସେ ତେଣୁକରି ସେ ମୁର୍ଦାରଟିକି ମୁଁ ଆଉ ଜାଣିନି ଏ ମୁର୍ଦାରେ କି ମଣିଷ ମରିଛି କି କ'ଣ ହେଇଛି। କିଛି ଲୋକ ଯାଇ ସେଠି ଖାଲି ଉଣ୍ଡୁଛନ୍ତି ଆଉଛନ୍ତି, ଉଣ୍ଡୁଛନ୍ତି। ମୁଁ ଫେରିଲା ବାଟରେ ବି ମୋର ଦେଖିଲି ସେ ଲୋକ ସେମିତି ଦେଖୁଛନ୍ତି ଆଉଛନ୍ତି।
ଶବଟି କୁଆଡ଼େ କୁଷ୍ଠରୋଗୀ ଥିଲା, ସେଇଥିପାଇଁ କେହି ତା ପାଖକୁ ଆସୁନଥିଲେ। ବିଜୟ କିନ୍ତୁ ସାହସ ବାନ୍ଧି ସେ ଶବଟିକୁ ଉଠେଇଲେ, ନିଜ ଅଟୋରେ ନେଲେ ଏବଂ ସତ୍କାରର କାମ କଲେ। ସେଇଦିନଠାରୁ ଆରମ୍ଭ ହେଲା ବିଜୟଙ୍କର ଏଇ ସମାଜସେବାର କାମ।
ଆମେ ସେ ମୁର୍ଦାଟି ଅଲଗା ମଠ ପାଖକୁ ନେଇକି ଆଇଲୁ, ଆସିକି ପଡ଼ିଲୁ, ପଡ଼ି ଯାଉ ଶବଦାହ କଲୁ। ଆମେ ମନରେ ମୁଁ ଗୋଟେ ସେଇ ଦିନଠୁ ଗୋଟେ ଭାବିଲି ଯେ ମଣିଷ ଜନ୍ମଟା ଗୋଟେ ମାନେ ଏତେ ସୁଲଭ ଜନ୍ମ, ମଣିଷ ମରିଗଲା ପରେ ବି ଲୋକ ତାଙ୍କୁ ଘୃଣା କରୁଛନ୍ତି। ଯାହାର ପୁଅ ମରିଯାଆନ୍ତି ତାଙ୍କ ବାପାମାନେ ଆଣିକି ଯେତେବେଳେ ଶବଟାକୁ ଦିଅନ୍ତି, ସେଇଟା ଭାରି କହିଲା ଭଳିଆ ସୀମା ବାହାରେ। ଆଉ ଯେଉଁ ଛୋଟ ଛୁଆଙ୍କୁ ମୁଁ ପୋତେ, ଟିକେ ତାଙ୍କ ଉପରେ ପଥର ଲଗେଇ ତାଙ୍କ ପାଖରେ ଗଛ ଲଗେଇଛି, ତାଙ୍କ ବାପା ମା ବରଂ ଭୁଲିଯିବେ, ମୁଁ ଆଉ କ'ଣ ଭୁଲିବି? ସେ ମୋର ପିଲା ନା ନାହିଁ? ଇଏ ଯେଉଁ କର୍ମଟା ଯେଉଁ ମୁଁ କରୁଛି, ଇଏ କର୍ମରେ ଏତେ ମହତ୍ଵ ଭାଇ ଅଛି, ଆପଣମାନେ ଯିଏ ବି ଧୈର୍ଯ୍ୟ ଧରିବେ ସେ କହିବ। ମୁଁ ଏତେ ଖରା ବର୍ଷାରେ ନିଆଁରେ ଏଠି ବଇଛି, ମୁଁ କ'ଣ ଜାଣୁନି ମୋ କର୍ମଟା? ମୁଁ ତ କିଛି କରୁନି, ତାହେଲେ ମୁଁ କେମିତି ଚଳୁଛି? ତେଣୁକରି ଏଥିରେ କିଛି ମହତ୍ଵ ଅଛି। ମାନେ ଯାହା ଗୋଟିଏ ଜିନିଷ ହେଉଛି, ଏଇ ଗୋଟିଏ ହେଉଛି ଭଗବାନଙ୍କର ହେଉଛି, ମରିବାଟା ହେଉଛି ସତ୍ୟ।
ମଣିଷ ମଲା ପରେ ସେ ଶବର କୌଣସି ମାନ୍ୟତା ନାହିଁ। ଏକଥା କିନ୍ତୁ ବିଜୟଙ୍କୁ ଭାରି ବାଧିଲା। ଏକଥା ସତ, ଆସିଛୁ ଲଙ୍ଗଳା ହେଇ ଯିବୁ ଶୂନ୍ୟ ହେଇରେ, କିଛି ତ ନେଇକି ଯିବୁ ନାହିଁ, ଏତେ ଘୃଣା କାହିଁକି? ମନ ଭିତରେ ଏତେ ଅହଙ୍କାର କ'ଣ ପାଇଁ? ଯିଏ ଅଚିହ୍ନା ଶବ, ଯାହାର କେହି ନାହାନ୍ତି, ତାକୁ ତମେ ସାହାଯ୍ୟ କରିବନି? ଏ କଥାଟା ବିଜୟଙ୍କ ମନ ଭିତରେ ଭାରି ଜୋର ରେଖାପାତ କଲା। ବିଜୟ ମନେ ମନେ ଚେଷ୍ଟା କଲେ, ନା, ଏହାର ସମାଧାନ ପାଇଁ ଆମକୁ ହିଁ କିଛି କରିବାକୁ ହବ। ଏ ସମାଧାନ ପାଇଁ ମୋତେ ହିଁ ମଶାଣି ସୃଷ୍ଟି କରିବାକୁ ହବ, ମୋତେ ହିଁ ସବୁମାନଙ୍କର ସାଥୀ ପାଲଟିବାକୁ ହବ।
ତୃତୀୟ ଶ୍ରେଣୀରେ 9 ବର୍ଷ କାଳ ବସିଛି, ମାନେ ଗାଁ ଯାକ ପାସ୍, ମୁଁ ଏକୁଟିଆ ଫେଲ୍। ମୋ ଦାଦା ନିଜେ ହେଡ଼ମାଷ୍ଟର ଥାଇ ମୋ ଧାନ ବିଲରେ ଜଗେଇଲା, ମୁଁ ଧାନ ଜଗି ଜଗି ଗାଈ ବାଡ଼େଇ ବାଡ଼େଇ ନାକିଦମ। ଆଉ ସେସବୁ ମୁଁ ବାଧ୍ୟ ହେଇକି 16 ବର୍ଷ ବସିଲା ପରେ କରିବି କ'ଣ କ'ଣ? ମଶାଣି ଜଗିକି ବସିଛି ରାଜା ହରିଶ୍ଚନ୍ଦ୍ର ବସିଲା ଭଳିଆ। ମୁଁ ସେତିକି ଲୋକଙ୍କ ପାଇଁ ସମୟ ଦେଉଛି। ମୁଁ ଭୋଜି ଭାତ ବନ୍ଧୁ ବାନ୍ଧବ ମୁଁ କୁଆଡ଼େ ଯାଇପାରୁନି, କାହିଁକିନା ମୁଁ ଯଦି କୁଆଡ଼େ ଗୋଟେ ଭୋଜି ଖାଇବାକୁ ଯାଇଥିବି, ସେମାନେ ମୋତେ ଗୋଟେ ଫୋନ୍ ଆଇଲା ଯେ ଆଜି ଅମୁକ ଲୋକ ମରିଗଲା, କି ଥାନା ବାଲା ଫୋନ୍ କରୁଛନ୍ତି, ସେଠି ଗୋଟେ ଡେଟ୍ ବଡ଼ି ଯିବ ଆଜି ବିଜୟବାବୁ। ତେଣୁକରି ମୁଁ ଏ ସଂସ୍ଥାକୁ ଛାଡ଼ିକି ମୁଁ ଯାଇପାରୁନି। ଏ ମଶାଣି ହେଉଛି ମୋର ଘର, ମୋ ଭାଇ ଭଳିଆ ସିଏ, ମୁଁ ତାଙ୍କୁ ଭାଇ ଭଳିଆ ଦେଖୁଛି। ଏ ଗଛ ପତ୍ରକୁ ଛାଡ଼ିକି ମୁଁ ବି କୁଆଡ଼େ ଯାଇପାରୁନି। ବାପା ଆମର ଥିଲେ ଜଣେ ମାନେ ମୋରି ଭଳିଆ ସମାଜସେବୀ। ହରେକୃଷ୍ଣ ମହତାବ, ସତ୍ୟପ୍ରିୟ ମହାନ୍ତି, ବିଜୁ ପଟ୍ଟନାୟକ, ବୃନ୍ଦାବନ ନାୟକ, ଚିନ୍ତାମଣି ପାଣିଗ୍ରାହୀ, ଏମାନଙ୍କ ବାପା ହେଉଛନ୍ତି ତାଙ୍କର ଯୋଡ଼ିଦାର।
ଆରେ କୁଆଡ଼େ ଗଲ କି? ଟିକେ ଶୁଣ ମ।
ଯାଉଛି ଯାଉଛି।
ମୁଁ ଟିକେ ରସୁଲଗଡ଼ ଯାଉଛି, ତାଙ୍କ ସାହି ସାହି ଭିତରେ ଜମି ଜମା ଗଣ୍ଡଗୋଳ ଅଛି। ମୁଁ ଆସିଲା ବେଳକୁ ଡେରି ହେବ, ଯଦି କିଏ ଆସେ ତାକୁ କହିଦେବ ସକାଳେ ଆସିବ।
ହଁ, ମୋର ତ ଯେମିତି କିଛି କାମ ଧନ୍ଦା ନାହିଁ। ଶୁଣ, ତମେ ଗୋଟେ କାମ କର, ଗୋଟେ ପିଲାଟେ ରଖିଦିଅ, ମୁଁ ପଛେ ତାକୁ ଖାଇବା ପିଇବା ଦେବି, ସେ ଦାଣ୍ଡ ଦୁଆରେ ବସିକି ସମସ୍ତଙ୍କୁ ମନା କରିବ ବାବୁ ନାହାନ୍ତି, ବାବୁ ନାହାନ୍ତି।
ତମ ସ୍ୱାମୀକି ଯଦି ଏତେ ଗୁଡ଼ିଏ ଲୋକ ଭଲ ପାଉଛନ୍ତି, ଡାକୁଛନ୍ତି, ତମର କ'ଣ ଏଇଟା ଗର୍ବ ନୁହଁ?
ହଁ ଯେ, ଯଦି ଦିନେ ଅଧେ ହେଲେ ଚଳନ୍ତା, ଆଉ ପୁଣି ସବୁଦିନ।
ହଁ, ମୁଁ ଏବେ ଯାଉଛି, ଦାଣ୍ଡ ପଟେ ଗୋଟେ ଆମ୍ବ ଡାଳଟେ ପକେଇ ଦେଇକି ଯିବି, ଆଉ ଫେରିଲା ବେଳେ ସେ ଆମ୍ବ ଡାଳଟାକୁ ବି ଧରିକି ଆସିବି। ଲୋକ ଯେତେବେଳେ ଦେଖିବେ ଆମ୍ବ ଡାଳଟା ସେଇଠି ନାହିଁ, ଭାବିବେ ନାରଣ ଜେନା ବାହାରକୁ କୁଆଡ଼େ ଯାଇଛି।
ବାପା ଯେତେବେଳେ ଯାଆନ୍ତି, ଯେଉଁଠି ଷ୍ଟାଚୁଟା ବଇଛି, ସକାଳୁ ଯେତେବେଳେ ବାହାରନ୍ତି 7ଟା ବେଳେ, ଗୋଟେ ଡାଳ ଭାଙ୍ଗିକି ଥୋଇକି ଯାଆନ୍ତି। ରାତି 12ଟାରେ ଆସିଲେ ଲୋକ ଡାଳଟା ଯଦି ଘରକୁ ପକେଇ ଦେଇଛନ୍ତି ତାହେଲେ ନାରାୟଣ ଜେନା ଘରକୁ ଆଇଛି, ନହେଲେ ଲୋକମାନେ ସେଠି ଜଗି ବସନ୍ତି। ନାରାୟଣ ଫେରିଲା ପରେ ତାଙ୍କ ବାଟକୁ ଜଗି ବସନ୍ତି। ତେଣୁକି ବାପାଙ୍କର କିଛି ମୋ ପ୍ରତି ବୋଧେ ଥିଲା। ମୁଁ ଗୋଟେ ଛୋଟ ଛୁଆ ପୋତିଲି ମାନେ ବଡ଼ ଲୋକ ଗୋଟେ ପୋଡ଼ିବି। ମୁଁ କାଲି ସବୁ ଲୋକମାନଙ୍କୁ କହୁଥିଲି, ମୁଁ ଏସବୁ ଜାଣିପାରେ ଯେ ମୋ ଅଣ୍ଟା ଦରଜ ହେବ, ମୋ ମୁଣ୍ଡ ବିନ୍ଧିବ, ମାନେ ମୁଁ ଜାଣିପାରେ ଯେ ବୋଉଲୋ ଗୋଟେ ଶବ ଆଜି ଆସିବ।
କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୋର ଛୁଟିଲେ ଘଟ। ଏମିତି ଏକ ଚିନ୍ତାରେ ଥିଲାବେଳେ ହଠାତ୍ ଦିନେ
କ'ଣ ହେଲା? ଆମ ଗାଁରେ ଗୋଟେ ବୁଢ଼ୀ ମରିକି ପଡ଼ିଛି। କୋଉ ବୁଢ଼ୀ? ଓ, ଯୋଉ ବୁଢ଼ୀଟା ଭିକ ମାଗୁଥିଲା ବୁଲି ବୁଲି। ଓଃ, ଠିକ୍ ଅଛି, ମୁଁ ଏବେ ଯାଇ ପହଞ୍ଚୁଛି। ବୋଉ, ମୁଁ ଆସୁଛି।
ତାକୁ କାନ୍ଧେଇକି ମୁଁ ନିଜେ କାନ୍ଧରେ ପକେଇକି ତାକୁ ରୋଡ଼ ପାରି କରିକି ନେଇକି ଗଲି ପୋଡ଼ିବାକୁ। ମୁଁ ତାଙ୍କୁ ପୋଡ଼ିଲି ଯେତେବେଳେ, ତାଙ୍କ ଅଣ୍ଟାରେ କିଛି ରୂପା ଜିନିଷ ଥାଏ, ପ୍ରାୟ 700ରୁ 800 ପର୍ଯ୍ୟନ୍ତ, ଆଉ ଟଙ୍କା 800 900 ଥାଏ, ଗଞ୍ଜେଇ କିଛି ଥାଏ, ସେ ଟାଣନ୍ତି। ମୁଁ ତାଙ୍କୁ ପୋଡ଼ିଲା ପରେ ତାଙ୍କୁ ପୁରୀ ନେଇକି ଗଲି ସେ ପଇସାକୁ, ସେ ରୂପା ଜିନିଷକୁ।
ଆରେ କୁଆଡ଼େ ଯାଉଛୁ?
ପୁରୀ ଯାଉଛି।
ପୁରୀ କାହିଁକି ଯାଉଛୁ?
ଆଉ ତୋତେ ମୁଁ କହିନଥିଲି, କାଲି ବୁଢ଼ୀର ଶବଦାହ କଲି, ତା ଅଣ୍ଟାରୁ କିଲେ ଚାନ୍ଦି ଆଉ 800 ଟଙ୍କା ପାଇଲି। ଆଉ ସେସବୁ ମୋର କ'ଣ ହେବ? ତାର ବି ଆଉ କିଏ ବି ଅଛି। ମୁଁ ଭାବୁଛି ସେସବୁ ନେଇକି ଜଗନ୍ନାଥଙ୍କ ହୁଣ୍ଡିରେ ଦେଇ ଦେଇ ଆସିବି, ତା ଆତ୍ମାକୁ ଶାନ୍ତି ମିଳିବ।
ହଉରେ ବାପା, ଏସବୁ ଶୁଣିକି ମତେ ବହୁତ ଖୁସି ଲାଗୁଛି। ତୋ ବାପାଠୁ ତ ତୁ ଦି ପାଦ ଆଗକୁ ବଳିଗଲୁ।
ତୁ କାନ୍ଦୁଛୁ କାହିଁ ମା? ଶୁଣ, ଚାଲ ଆମେ ସମସ୍ତେ ମିଶି ଯିବା, ଚାଲ।
ହଉ।
ଆ।
ବିଜୟ ବୁଢ଼ୀର କେଜିଏ ହବ ରୂପା ଆଉ 800 ଟଙ୍କା ସବୁକୁ ନେଇ ଜଗନ୍ନାଥ ମହାପ୍ରଭୁଙ୍କର ହୁଣ୍ଡି ବାକ୍ସରେ ପକାଇ ଦେଇ ଆସିଲା। ଲୋଭ ମୋହ ଏସବୁଠୁ ଦୂରରେ ଥିଲେ ବିଜୟ। କାହିଁକି ଲୋଭ କରିବି, କାହା ପାଇଁ ଲୋଭ କରିବି? ଏକଥା ପରେ ବିଜୟ ନିଜ ଘରକୁ ଫେରିଛନ୍ତି। ହଠାତ୍ ଝିଅ ଆଉ ଜୋଇଁ ଆସି ଶ୍ମଶାନରେ ପହଞ୍ଚିଲେ।
ତମ ନାଁ ବିଜୟ ଜେନା?
ହଁ, ମୋ ନାଁ ବିଜୟ ଜେନା। ତମେ କିଏ?
ମୁଁ ଶୁଣିଲି ମୋ ମାକୁ ତମେ ପୋଡ଼ି ଦେଇଛ, ପୁଣି ଏଠି ତମ ଶ୍ମଶାନରେ।
ମୁଁ ମୋ ମାଆକୁ ପଡ଼ିଯାଇଛି ମୋ ଶ୍ମଶାନରେ।
ସେ ତମ ମା ନୁହେଁ, ସେ ମୋ ମା।
ବସିଲା ପରେ ସେ ସେଠି ମୋତେ କହିଲେ, ଆମ ମୁସଲମାନ ଲୋକ, ଆପଣ ବୋଉ କେମିତି ପୋଡ଼ିଦେଲେ? ମୁଁ କହିଲି, ତମେ ମୁସଲମାନ କି ବ୍ରାହ୍ମଣ କି ଖଣ୍ଡାୟତ କି ଖ୍ରୀଷ୍ଟିଆନ, ମୁଁ କେମିତି ଜାଣିବି? ତମ ବୋଉ ଯଦି ପାଗଳି ହେଇକି 2 ବର୍ଷ ଲାଗେ ଜାଗମରା ଗାଁରେ ରହିଲେ ଭିକ୍ଷା କରୁଛି, ତାକୁ ନେଇଗଲିନି ତମ ଘରକୁ, ବାନ୍ଧିକି ରଖିଥାନ୍ତ। ତେଣୁ ଗୋଟେ ମଣିଷ ମରିଛି ମାନେ ସେ ପୋଡ଼ା ହେବ, ଆଉ ଯେ ମୁଁ ପୋଡ଼ି ଦେଇଛି ଅସୁବିଧା କ'ଣ ହେଇଛି? ତାପରେ ସେ ଓଟି ଫୋଟି ମିଡ଼ିଆ ବାଲା ସବୁ ଆସି ପହଞ୍ଚିଲେ। ସେଇଦିନଠୁ ମୋର ଗୋଟେ ପରିଚୟ ହେଲା ଯେ ଅଚିନ୍ହା ଶବର ସାଥି ଏ ବିଜୟ ଜେନା। ମୁଁ ଦିନେ ଗୋଟିଏ ଦିନ ଖୁସି ହେଇଥିଲି, ଯେଉଁଦିନ ମୁଁ ପାଇଲି ରାଜଧାନୀ ଶ୍ରୀ ପୁରସ୍କାର। ତାପରେ ଗୋଟେ ଦିନ ଲଗର ବନ୍ଧୁ ଯେ ମୁଁ ଦେଖିଲି ବୋଧେ ମୋ ଉପରେ ବୋଧେ କିଛି ଠାକୁରଙ୍କର ବରାଦ ଥାଉ କି ଆମ ଏଇ ଗ୍ରାମବାସୀଙ୍କର କିଛି ଥାଉ, ଯାଉ ତାଙ୍କମାନଙ୍କ ଆଶୀର୍ବାଦରୁ ମୁଁ ଏତେ ବାଟ ବି ଯାଇ ଆସିପାରିଲି। କାରଣ ମୋର ଯେଉଁ ଜୀବନ କାହାଣୀ, କାରଣ ବାପା ମରିଗଲେ ବର୍ଷକର ହେଇଥିଲି, ମୁଁ ଗୋଟେ ମଣିଷ ପଡ଼ିକି ଏତେ ବାଟ ଯିବାଟା ମୁଁ ଭାବୁଛି ବୋଧେ ମୋର ବୋଧେ ବହୁତ ଗୌରବ। ତ ମୋର ଏଇ ପାଖ ଆଖ ମୋ ସାଙ୍ଗସାଥି ହଉ, ମୋ ଗ୍ରାମବାସୀ ହଉ, ଯେତେ ବାପା ବୋଉ ମୋର ଏସବୁ ମଲଣି, ମୁଁ ତାଙ୍କୁ ବି ପୋଡ଼ିଛି। ବଡ଼ବାପା, ଦାଦା, କିଏ ଭାଇ, ବହୁତ ଲୋକଙ୍କୁ ପୋଡ଼ିଛି। ଯାଉ ସେମାନେ ଦେଖିଥିଲେ କି ଜାଣିଥିଲେ ଥିଲେ ଆଜି ପର୍ଯ୍ୟନ୍ତ, ଯାହା ଗୋଟେ ବିଜୟ ଯାଉ ଗୋଟେ ଭଲ କାମ କରିକି ଆମ ଗାଁଟାକୁ ଯାଉ ଥୋଇଲା ମୁଣ୍ଡ ଉପରେ।
ଲୋକମାନେ ଯେଉଁଠି ଦେଖିକି ବି ନ ଦେଖିଲା ପରିକା ନିଜ ଲୋକଙ୍କୁ ଛାଡ଼ି ଦେଇକି ପଳାଉଛନ୍ତି, ସେଇଠି ଯାହା ହଉ ବାପା ଆମକୁ ଏତିକି ଶିଖାଉଛନ୍ତି ଯେ ଯାହା ହଉ ମାନେ ଏଇ ଯେଉଁ ଗରିବ ଲୋକମାନଙ୍କର କେହି ନଥିଲେ ଆମେ ବାପ ପୁଅ ଅଛୁ, କି ଆମ ଏଇ ଲୋକମାନେ ଯେଉଁମାନେ ଅଛନ୍ତି ବାପାଙ୍କ ଏଇ ଯେଉଁ କାମ କରୁଛନ୍ତି, ଏଇ କାମରେ ଆମକୁ ହଜାର ହଜାର ଲୋକ ସେ ମିଡ଼ିଆରେ ହଉ କି ସୋସିଆଲ ମିଡ଼ିଆରେ ହଉ, ଯେଉଁ ବି ପ୍ରକାର କାଗଜରେ ହଉ, ପେପର ମାଧ୍ୟମରେ ଆମକୁ ସମସ୍ତେ ଚିହ୍ନୁଛନ୍ତି। ଆଉ ମୁଁ ବହୁତ ଗର୍ବିତ ଅନୁଭବ କରୁଛି ଯେ ଯାହା ବାପାଙ୍କ ପାଇଁ ମୋତେ କିଛି ଲୋକ ଚିହ୍ନୁଛନ୍ତି।
ଏଇ ଯେଉଁ ମଞ୍ଚରେ ଗୋଟେ ଏତେ ଲୋକ ସଭା ଦେହରେ 5000 ଲୋକ ଭିତରେ ଗୋଟେ ବିଜୟ ଜେନା ବୋଲି ସେଠି ଗୋଟେ ଲୋକ ଗୋଟେ ନାଁ ହେଲା, ଆମ ଗାଁର ନାଁ ପଇଲା। ମାନେ ଏଇ ଯେଉଁ ପ୍ରୁର ସାର୍ଟିଫିକେଟ୍ ଆମେ ପାଇଲେ, ସେଇଟା କେତେ ଗାଁର ଗୌରବ। ଆମର ଯେତିକି ଗୌରବ ନା, ଆମ ଗାଁ ବାସିନ୍ଦାଙ୍କର ଗୌରବ। ଆଉ ବିଜୟଟା ଅମୁକ ଜାଗା ଗୋଟେ ଜିନିଷଟା ପାଇଲା ଆମ ଜାଗମରା ଗାଁରେ। ସିଏ କହିଲା ତା ମନ ଖୁସି ଆଉ ତା ପାଇଲେ ତ ସେଇ ଦିନଠୁ ପାଇଲୁ ପାଇଲୁ ତ ଆମେ ଆଗେଇ ଚାଲିଛୁ। ଆଉ ଏବେ ଘରେ ଜାଗା ନାହିଁ ନା। ମୋ ସବୁ ତ ଲେଖା ହେଲା, ମୁଁ ତାକୁ ଆଣିକି ପଢ଼େଇଲି, ଫଟୋ ଉଠେଇଲି, କ୍ୟାମେରା ଛାଡ଼ିଲି। ଯେତେବେଳେ ମୁଁ କହିଲି ଏଇ ତ ସବୁ କହୁଥିଲ କେରେ କେରେ ହେଇକି କିଏ କଥା ଆମେ ଯାଉଛୁ ଛାଡ଼ିକି, ନହେଲେ ମୁଁ ଜାଣିଥିଲେ ପାଇନଥାନ୍ତି। ଆଉ କ'ଣ ମୋଠୁ ଭଲ ଜିନିଷ ତମେ ପାଇଥାନ୍ତ, ଭଲ ଲୋକ ପାଇଥାନ୍ତ। ଯେତେ ଦିନ ମୁଁ ବଞ୍ଚିଥିବି ଲୋକଙ୍କ ସେବାରେ ଚାଲିବି। ଯାଉ ଏଇ ଲୋକଙ୍କ ସେବାରେ ଥାଉ, କରୁଛି, ଚାଲିଛି ଚାଲିଛି। କିଛି ଲୋକ କିଛି ଥରେ ସହଯୋଗରେ ହାତ ବଢ଼ାନ୍ତୁ, ମୋରି ସାଥିରେ କାହିଁ ନ ହୁଅନ୍ତୁ, ମୋ ସାଥିରେ ତ ଆହୁରି ବି ବଢ଼େଇଲେ ମୁଁ ଆହୁରି ଅନେକ। ମୋତେ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହଯୋଗ ବି ମୋତେ ମିଳନ୍ତା, ତାହେଲେ ମୁଁ ତ ଏ ମଶାଣିକି ସୁନାଟେ ଫଳେଇଦେବି। ତେଣୁକରି ଆମେ ଯେପର୍ଯ୍ୟନ୍ତ ବଞ୍ଚିଥିବୁ, ମୋ ତରଫରୁ ମୁଁ କହୁଛି, ମୋ ଗାଁ ତରଫରୁ ମୋ ଗାଁ ଗ୍ରାମବାସୀଙ୍କୁ କହୁଛି, ମୁଁ ନଥିଲେ ବି ସେ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। କିଛି ଲୋକ ଅନୁତାପ କରନ୍ତୁ, ଯାହା ବିଜୟ ଜେନା ମରିଲେ ଆମେ ତା ପାଇଁ କିଛି ତାର ଗୋଟେ ଅଙ୍ଗ ଆମେ ରଖିଛୁ। ଏ ଜାଗମରା ଗାଁଟା ଯାହା ହଉ ଗୋଟେ ଜାଗମରା ଗାଁରେ ସେଇଟା ପରିଚୟ କରିଦେଇଛି ଓଡ଼ିଶାରେ, ମାନେ ଆମେ ସେଇ ଜାଗମରା ଗାଁଟାକୁ ବଜେଇ ରଖିବା। ଏଇଟା ଆଉ ସତ୍ୟ ଯୁଗ ନାହିଁ, ଏଇଟା ହେଉଛି ମିଥ୍ୟା ଯୁଗ। ଏ ଯୁଗରେ ରାଜା ହେଉଛି ମୁଁ ହରିଶ୍ଚନ୍ଦ୍ର, ମାନେ ମୁଁ ନିଜକୁ କହୁଛି ଯେ ମୁଁ କେଉଁଠୁ ଠକୁନି କି ମୋତେ କିଏ ସରକାର ପଇସା ଦେଉନାହାନ୍ତି। ମୁଁ ଯେଉଁ ମଣିଷ ଯାହା କରୁଛି ମୁଁ କାହାଠୁ ଟଙ୍କାଟେ ବି ଆଣୁନି। ମୋତେ ସରକାର କି ଥାନା ବାଲା ଏତେ ମୁର୍ଦାର ଦେଉନି, ମୁଁ କାହାଠୁ କାଠ ଖଣ୍ଡେ ବି ଆଣୁନି।
ଦେଖୁন, ଏ ଯେଉଁ ଇଏର ମୁଁ ଭାବୁଛି ଯେ ମୁଁ ନିଜକୁ ମୁଁ ଭାବୁଛି ମୁଁ ନିଜେ ହରିଶ୍ଚନ୍ଦ୍ର। ଏ ଅଞ୍ଚଳରେ ମୁଁ ମାନେ ଗୋଟେ ସାନ ଭାଇ ଭଳିଆ ପରିଚୟ ହେଇଯାଇଛି ଯେ ବିଜୟ ଜେନା, ଯାହା ପ୍ରକୃତରେ କେହି କାହାର ନାହିଁ, ସିଏ ବି ଅଛି ଅଚିନ୍ହା ଶବର ସାଥି ବୋଲି ମୁଁ ଗୋଟେ ପରିଚୟ ଦିଏ।
ଇନ୍ଦ୍ରଭୁବନର କୋଇଲି ବୈକୁଣ୍ଠ ସତରେ ମର୍ତ୍ତ୍ୟର ନନ୍ଦନକାନନ। କେହି ବି ବିଶ୍ୱାସ କରିପାରିବ ନାହିଁ ତୃତୀୟ ଶ୍ରେଣୀ ପାଠ ପଢ଼ିଥିବା ବିଜୟ ଏତେ ମହତ୍ କାମ କରିଛନ୍ତି। କେତେ କେତେ ଶବଙ୍କୁ ଆଣି ନିଜ ଅଟୋରେ ବୋହି ନିଜେ ସତ୍କାର କରି ପରମାତ୍ମାଙ୍କ ପାଖରେ ତାଙ୍କ ଆତ୍ମାକୁ ପହଞ୍ଚେଇଛନ୍ତି। ଏଭଳି ମହତ୍ କାମ ପାଇଁ ଆମ ତରଫରୁ ତ ଆମେ ଧନ୍ୟବାଦ ଦେବୁ। ସମସ୍ତଙ୍କ ପାଖରେ ଏଇ ମିନତି, ମନ ଭିତରୁ ସେ ଘୃଣା, ସେ ଦ୍ୱେଷ ଏସବୁକୁ ଭୁଲି ଯାଆନ୍ତୁ, ସମ୍ପର୍କ ଭିତରେ ବଞ୍ଚିବାର ଚେଷ୍ଟା କରନ୍ତୁ। ଯେମିତି ବିଜୟ ଗୋଟେ ଶବ ବୋଲି ଭାବିନଥିଲେ, ନିଜର ବୋଲି ଭାବିଥିଲେ, ସେମିତି ସମସ୍ତଙ୍କ ଭିତରେ ଏଇ ନିଜର ପୁଣିଆଟା ରହୁ, ତାହେଲେ ଯାଇ ଆମ ସମାଜ ସୁଧୁରିଯିବ। ସମାଜକୁ ସୁଧାରିବା ପାଇଁ ଯଦି ଆପଣମାନଙ୍କ ପାଖରେ ଏମିତି କିଛି କାହାଣୀ ଥାଏ, ତାହେଲେ ଆମକୁ ନିଶ୍ଚୟ ଲେଖିବେ। ଆମ ଠିକଣା ଲେଖନ୍ତୁ।
ସେ ତ ଅକୁହା କଥା, ସେ ତ ଅକୁହା କଥା, ସେ ତ ଅକୁହା